ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୁପଚୁପ୍ ସେୟାର କରିବି, ଯେଉଁ ଗୁପଚୁପଟା ବିନା ପିଆଜ ରସୁଣରେ ହେବ, କାରଣ ପିଆଜ ରସୁଣ ଖାଇବାକୁ ବହୁତ ଲୋକ ଭଲ ପାଆନ୍ତିନି। ତେଣୁ ମୁଁ ସେଇ ବିନା ପିଆଜ ରସୁଣରେ କରିକି ଆପଣଙ୍କୁ ଦେଖେଇବି। ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଗୁପଚୁପ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ଗୋଟେ କପ୍ ଅଟା, ହାଫ୍ କପ୍ ସୁଜି, ରିଫାଇଣ୍ଡ ଅଏଲ୍, ପାଣି ଚକଟିବା ପାଇଁ, ଆଳୁ ମସଲା ପାଇଁ ସିଝା ଆଳୁ ଦୁଇଟି, ମଟର ସିଝା ମଟର କିଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଖଟା ପାଣି ବନେଇବା ପାଇଁ ତେନ୍ତୁଳିର ମଣ୍ଡ, ମସଲା ପାଇଁ ତା ପାଇଁ ଜଲଜିରା, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, କଳା ଲୁଣ, ଧଳା ଲୁଣ। ପ୍ରଥମେ ଅଟା ଚକଟି ନେବା। ଅଟା ଚକଟିବା ପାଇଁ ଅଟା ଗୋଟେ କପ୍ ନେଇଗଲେ। ସେଇ କପ୍ରେ ମୁଁ ମାପିକି ନେଇଥିଲି ହାଫ୍ କପ୍ ସୁଜି। ଅଏଲ୍ ଦେଇଦେଲେ ଟିକେ ଭଲସେ ତାକୁ ଏମିତି ଗୋଳେଇ ନେବା। ଅଏଲ୍ଟା ତା ଦେହରେ ମିଶେଇ ନେବା ଆଗ। ତେଲଟା ପୁରା ମିଶିଗଲେ ଆମେ ଏଇଟା ଚେକ୍ କରିବା ଏମିତି ମୁଠା ହେଉଛି କି ନାହିଁ। ଦେଖିବା, ଏମିତି ମୁଠେଇଲା ବେଳକୁ ଏମିତି ହେଇଯାଉଛି, ତମେ ଜାଣିବେ ଏଇଟା ହେଇଗଲା, ଅଏଲ୍ଟା ପୁରା ମିଶିଗଲା ତା ଦେହରେ। ଉଷୁମ ପାଣି ଦେଇକି ଆମେ ତାକୁ ଚକଟି ନେବା। 5 ମିନିଟ୍ ଚକଟା ହେଲା ପରେ ଏଇଟା ହେଇଗଲା। ଏଟାକୁ ଘୋଡ଼େଇ ଦେବା, ସାଇଡ଼୍ କରିଦେବା। ଖଟା ପାଣି ଆଉ ଆଳୁ ମସଲା ତା ପାଇଁ ବନେଇଦେବା। ଆଳୁ ମସଲା ବନେଇ ନେବା। ଆଳୁ ବନେଇବା ପାଇଁ ସିଝା ଆଳୁ ଚୋପା ଛଡ଼େଇକି ନେଇଗଲି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନଉଛେ, ପୋଦିନା ଆଉ ଧନିଆ ପତ୍ରର କଟାଟା ଦେଇଦେବା। କଳା ଲୁଣ ଆଉ ଧଳା ଲୁଣ। ଟିକେ ଆକୁ ଭଲସେ ଚକଟି ନେବା। ଆଳୁଟାକୁ ଚକଟି ଦେଲା ପରେ ଏମିତି ଆଗ ପୋଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟାଟାକୁ ଦେଇକି ଲୁଣ ପକେଇକି ଏମିତି ଆମେ ଭଲସେ ଏଇଟାକୁ ଚକଟି ନେବା। ଚକଟି ହେଇଗଲା ପରେ ମଟର, ଶୁଖିଲା ଲଙ୍କା ଗୁଣ୍ଡ, ଜଲଜିରା ଖୁବ୍ କମ୍, ଟିକେ ଖଟା, ହାଲକା ଖଟା ପାଇଁ ପକେଇଲି ଜିରା ଗୁଣ୍ଡ। ଏଇଟା ଚକଟି ଦେଲା ପରେ ଧନିଆ ପତ୍ର, ପୋଦିନା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଟିକେ ଦେଇଦେଲି ତା ଦେହରେ। ଦେଖିପାରୁଥିବେ, ଆଳୁ ମସଲାଟି ଏବେ ରେଡ଼ି ହେଇଗଲା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଧନିଆ ପତ୍ର ଆଉ ସେ ଯେଉଁ ପେଷ୍ଟଟା ମୁଁ କରିଥିଲି ଏଇଟା ନିହାତି ଦରକାର ଟେଷ୍ଟ ପାଇଁ। ପୋଦିନା, ଲଙ୍କା ଆଉ ପେଷ୍ଟଟା ଦେଲେ ଟିକେ ଭଲ ଲାଗିବ ଟେଷ୍ଟଟା। ହେଇଗଲା, ଏବେ ଆଳୁ ମସଲାଟା ରେଡ଼ି ହେଇଗଲା। ଆସନ୍ତୁ ଖଟା ପାଣି ଟିକେ ବନେଇ ନେବା। ଖଟା ପାଣି ପାଇଁ ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଯେଉଁ ନେଇଥିଲି, ସେ ଦୁଇଟା କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ମିଶେଇକି ବାଟି ନେଇଛି। ଏଇଟା ତାର ଏମିତି ପେଷ୍ଟ କରିନେଇଛି, ଟିକେ ପାଣି ନେଇକି ବାଟି ନେଇଛି। ଦୁଇଟା ଲଙ୍କା ନେଇଛି। ଯଦି ଆପଣ ବେଶୀ ରାଗ ଖାଉଥିବେ ତ ଆପଣ ଅଧିକା ଲଙ୍କା ଆଡ଼୍ କରିପାରିବେ। ପାଣି ନେଇ ନେବି ଆଗ, ଅଳ୍ପ ଟିକେ ପାଣି ନେଇଯିବା ଆଗ। ସେଥିରେ ତେନ୍ତୁଳିର ଯେଉଁ ନେଇଥିଲି ପେଷ୍ଟଟି ସେଟାକୁ ଆଗ ଦେଇଦେବା। ଏଇଟା 4 ଚାମଚ ଅଛି ତେନ୍ତୁଳି ରସ। ଏଇଟା ସେ ପେଷ୍ଟଟା, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କାର ବଟା। ମୁଁ ଏଇଟା ବି 4 ଚାମଚ ନେଇଗଲି। ଏବେ ଆମେ ମସଲା ଆଡ଼୍ କରିଦେବା।
ଜଲଜିରା 4ରୁ 5 ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ଧଳା ଲୁଣ ଟେଷ୍ଟ ଅନୁସାରେ ଆପଣ ଦେବେ। ଆମେ ଏଇଟାକୁ ତାପରେ ଭଲସେ ଗୋଳେଇ ନେବା। ଟିକେ ଏକାଥରେ ପାଣି ଟିକେ ଦେଇଦେବା। ଖଟା ପାଣି ଏବେ ବନିଗଲା। 15 ମିନିଟ୍ ହେଇଗଲା, ଟାଇଟ୍ ବି ହେଇଯାଇଛି। ଏବେ ଏଗୁଡ଼ାକୁ ବେଲିକି ଛାଣିଦେବା। ଏବେ ଏଗୁଡ଼ିକୁ ଛାଣିବା ପାଇଁ ଗୋଟେ ଛୋଟ ବଲ୍ ଏମିତି ନେବା ଆଗ। ତା ପୂର୍ବରୁ ଗ୍ୟାସଟା ଲଗେଇଦେବା। ଏମିତି ବଲ୍ କରିକି 15 ମିନିଟ୍ ଏନଫ୍ ତାକୁ ରଖିଥିଲେ ଆପଣ। ତାପରେ ତେଲ ଦେଇକି ସବୁବେଳେ କେବେ ଅଟା କୌଣସି ମାନେ ଡଷ୍ଟିଂ କରିକି ଆକୁ କେବେ ଛାଣି ମାନେ ବେଲିବେନି, ସବୁବେଳେ ଏମିତି ଅଏଲ୍ ଦେଇକି ତାକୁ ବେଲିବେ। ହେଇଗଲା ପୁରା। ତାକୁ ଏବେ କାଟିଦେବା। ଏମିତି ଗୋଟେ ଗୋଟେ କରି ତାକୁ କାଟିଦେବା ରାଉଣ୍ଡ ସେପ୍ରେ। ହେଇଗଲା। ଏବେ ଏଟାକୁ ଆସ୍ତେ ଆସ୍ତେ ଏମିତି ଉଠେଇ ଦେଇକି ଜାଣିପାରୁଥିବେ କେତେ ପତଳା ପତଳା ବି ହେଇଛି ଏଇଟା। ଏମିତି ପତଳା ହିଁ କରିବେ ଫୁଲିବା ପାଇଁ। ତେଲ ବି ଏବେ ଗରମ ହେଇଗଲାଣି। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ପକାଇଦେବା ବଲ୍। ସେଟା ଉପରକୁ ଉଠି ଆସିଲା, ଏମିତି ହେଇଗଲାଣି। ତେଲ ଗରମ ହେଇଗଲାଣି। ଏମିତି ପତଳା ପତଳା, ଏତିକି ପତଳାର ନେବେ, ବେଲିକି ପକାଇଦେବା ଛାଣିବା ପାଇଁ। ଏମିତି ଏମିତି ତେଲଟା ତା ଉପରକୁ ଦେଇ ଚାଲିବା। ଦେଖିପାରୁଥିବେ କେମିତି ଫୁଲିଲା। ଏବେ ଗ୍ୟାସଟି ସିମ୍ କରିକି 2ରୁ 3 ମିନିଟ୍ ଏମିତି ଆସ୍ତେ ଆସ୍ତେ ତାକୁ ଛାଣିବା, ଯେମିତି ସେ କୁରକୁଡ଼ା ଲାଗିବ। ଆକୁ ଯେତେବେଳେ ବି ବେଲିବେ ସେମିତି ତେଲରେ ହିଁ ବେଲିବେ, ନହେଲେ ଏଇଟା ଫୁଲିବନି ଠିକ୍ସେ। ଏମିତି ଏବେ ଆମେ ସବୁଗୁଡ଼ିକ ଛାଣିନେବା, ପୁରୀ ସବୁଗୁଡ଼ା ଛାଣିନେବା। ଏବେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି, ହେଇଗଲାଣି ଏବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଗୁପଚୁପ୍। ଆକୁ ବନେଇକି ଆପଣଙ୍କୁ ଦେଖାଉଛି। ବିନା ପିଆଜ ରସୁଣର ବି ବହୁତ ଟେଷ୍ଟ ଲାଗିବ। ଏମିତି ଥରେ କରନ୍ତୁ ଘରେ। ଆପଣଙ୍କ ସହ ଗୁପଚୁପ୍ ସେୟାର କରୁଛି। ମୋ ଗୁପଚୁପ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।